ଭୁବନେଶ୍ୱର ବିମାନ ବନ୍ଦରରେ ବାଘ ଆତଙ୍କ, ବନ ବିଭାଗ ପକ୍ଷରୁ ବିଛାଯାଇଛି ଜନ୍ତା। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ହାରିଲା ଭାରତ। 113 ରନ୍ରେ ମ୍ୟାଚ୍ ହାରି ସିରିଜ୍ ହାତଛଡ଼ା କଲା। 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ନ୍ୟୁଜିଲାଣ୍ଡ 2-0 ଆଗୁଆ। 2012 ପରେ ପ୍ରଥମ କରି ଘରୋଇ ମାଟିରେ ସିରିଜ୍ ହାରିଲା ଭାରତ। ବାତ୍ୟା ପରେ ଏସ୍ଆର୍ସି କାର୍ଯ୍ୟାଳୟରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଥିଲେ ଉପସ୍ଥିତ। ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ। କେନ୍ଦ୍ରାପଡ଼ା ରାଜନଗର ବ୍ଲକର 108 ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ। ବାତ୍ୟା ସମୟରେ ଜଣେ ଗୁରୁତର ରୋଗୀଙ୍କୁ ଉଦ୍ଧାର କରିଥିଲେ ମାନସ। ବାତ୍ୟା ପରର ପ୍ରାଥମିକ ଆକଳନରେ ରାଜ୍ୟରେ 79,671 ହେକ୍ଟର ଜମି ଚାଷ ପ୍ରଭାବିତ। କେନ୍ଦ୍ରାପଡ଼ା ଜିଲ୍ଲାରେ 23,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ। ରାଜକନିକା, ଆଳି, ମହାକାଳପଡ଼ା ବ୍ଲକରେ ସର୍ବାଧିକ କ୍ଷତି ହୋଇଛି। ଭଦ୍ରକରେ 24,115 ହେକ୍ଟର ଜମି କ୍ଷତିଗ୍ରସ୍ତ। ବାଲେଶ୍ୱରରେ 3140, ମୟୂରଭଞ୍ଜରେ 2381 ହେକ୍ଟର କ୍ଷତିଗ୍ରସ୍ତ। ଯାଜପୁରରେ ମଧ୍ୟ 2709, ଜଗତସିଂହପୁରରେ 2498 ହେକ୍ଟର କ୍ଷତି। ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା ପାଇଁ 4 ନିଲମ୍ବିତ। 3 ପିଓଙ୍କ ସମେତ ଜଣେ ଆର୍ଆଇଙ୍କୁ ନିଲମ୍ବନ କଲେ ରାଜ୍ୟ ସରକାର। ନିଲମ୍ବନ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦାନା ପ୍ରଭାବରେ ଉପଦାରେ ସର୍ବାଧିକ 240 ମିମି ବର୍ଷା। ଧାମନଗର 215, ଖଇରା 209, ଭଣ୍ଡାରୀପୋଖରୀ 208, ବନ୍ତ 187, ଚାନ୍ଦବାଲି 167.6, ଭଦ୍ରକ 161, ରାଜକନିକାରେ 151 ମିମି ବର୍ଷା ରେକର୍ଡ। ବାତ୍ୟା ପ୍ରଭାବରେ ଗତକାଲି ରାତିରୁ ଭୁବନେଶ୍ୱରରେ ଲାଗି ରହିଛି ବର୍ଷା। ତୁହାକୁ ତୁହା ବର୍ଷାରେ ଅସ୍ତବ୍ୟସ୍ତ ରାଜଧାନୀବାସୀ। ସତର୍କ ସଂକେତ ଉପରେ ବୁଢ଼ାବଳଙ୍କ। ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଦେଲେ ବଡ଼ ସୂଚନା। ଆଉ କୌଣସି ନଦୀରେ ନାହିଁ ବନ୍ୟା ଭୟ। ଆଗକୁ ବର୍ଷା କମିଲେ ଜଳସ୍ତର ବି କମିବ। ଦୁର୍ବଳ ହେଲା ସକ୍ରିୟ ଅବପାତ। ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେଲା। ଲଘୁଚାପ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। 12 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଦୁର୍ବଳ ହେବ ଲଘୁଚାପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।